ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅନିତା। ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବାରବାଟୀରେ ଟିକେଟ୍ କଳାବଜାର। 3 ଗୁଣା ଅଧିକ ଦରରେ ବିକ୍ରି ହେଉଛି ବାରବାଟୀ ଟିକେଟ୍। ସୋସିଆଲ ମିଡିଆରେ ମୂଲଚାଲ। ପୁଲିସ ଦେଖି ବି ନ ଦେଖିଲା ପରି ହେଉଛି। 700 ଟଙ୍କିଆ ଗ୍ୟାଲେରୀ ଟିକେଟ୍ 2000, 900 ଟଙ୍କିଆ ଟିକେଟ୍ର ମୂଲ୍ୟ 3000 ଟଙ୍କା। Special enclosure, AC box, pavilion ଭଳି ବିଭିନ୍ନ ଷ୍ଟାଣ୍ଡ ଟିକେଟ୍ର ଦର 8000। ସେପଟେ ଫେସବୁକ୍, ହ୍ୱାଟ୍ସଆପ୍ ଭଳି ସୋସିଆଲ ମିଡିଆରେ ଖୋଲା ଖୋଲି ଟିକେଟ୍ ବିକ୍ରି ଚାଲିଛି ଏହି ଦରରେ। ବାରବାଟୀ ଟି-20 ପାଇଁ ଗତକାଲି ରାତିରୁ ଏଇଭଳି ଚାଲିଛି ଟିକେଟ୍ କଳାବଜାର। କେବଳ କଟକ, ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ ଟିକେଟ୍ କଳାବଜାର ବ୍ୟାପିଛି। ସବୁ ଜାଣି ବି ପୁଲିସ କିଛି କରିପାରୁନାହିଁ, ହାତ ବାନ୍ଧି ବସିଛି। ରବିବାର ବାରବାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ ଖେଳାଯିବ। ଦୀର୍ଘ 2.5 ବର୍ଷ ଅନ୍ତରରେ ବାରବାଟୀରେ ଆନ୍ତର୍ଜାତୀୟ ମୁକାବିଲା ହେଉଥିବାରୁ କ୍ରିକେଟ ପ୍ରେମୀମାନଙ୍କ ଉତ୍ସାହ ଢେର ଗୁଣରେ ବଢ଼ିଯାଇଛି। ପୁଣି କରୋନା କଟକଣା କାରଣରୁ 2 ବର୍ଷ ହେଲା ବିଶେଷ କିଛି ଉତ୍ସବ ହୋଇନଥିବାରୁ ଏଥର କ୍ରିକେଟ ମ୍ୟାଚ୍ ଏକ ଉତ୍ସବର ମାହୋଲ ସୃଷ୍ଟି କରିଛି। ଅନ୍ୟପକ୍ଷରେ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ରେ ଦୁଇ ଇନିଂସ ମିଶାଇ 400ରୁ ଅଧିକ ସ୍କୋର ଓଡ଼ିଶାବାସୀଙ୍କ ଉତ୍କଣ୍ଠାକୁ ଦ୍ୱିଗୁଣିତ କରିଛି। ଏହାକୁ ସୁଯୋଗ ଭାବେ ନେଇ ଟିକେଟ୍ କଳାବଜାରୀ ମାତିଛନ୍ତି। ପୂର୍ବରୁ ଯେତେବେଳେ ବାରବାଟୀରେ ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଖେଳାଯାଇଛି, ସେଥିରେ ଟିକେଟ୍ କଳାବଜାର ହୁଏ। କିନ୍ତୁ ଏଥର ଏହା ସବୁ ସୀମା ଟପିଯାଇଛି। ଟିକେଟ୍ କଳାବଜାର ହେବାର ଅନୁମାନ ଗତକାଲି କାଉଣ୍ଟର ଟିକେଟ୍ ବିକ୍ରି ସମୟରୁ ଜଣାପଡ଼ିଯାଇଥିଲା। କାଉଣ୍ଟରରେ ଏମିତି ହଜାର ହଜାର ଲୋକେ ଛିଡ଼ା ହୋଇଥିଲେ, ଯେଉଁମାନେ କ୍ରିକେଟ ଖେଳ କ'ଣ ଜାଣିନଥିଲେ। ଭଡ଼ା ସୂତ୍ରରେ ବସ୍ତି ଓ ତଳି ଅଞ୍ଚଳରୁ କିଛି ମହିଳା, ପୁରୁଷଙ୍କୁ ଆଣି ଲାଇନରେ ଲଗାଇଥିଲେ ଟିକେଟ୍ ଦଲାଲ। ମୁଣ୍ଡ ପିଛା ଦୁଇଟି ଟିକେଟ୍ କିଣିବାକୁ ଅନୁମତି ଥିବାବେଳେ ଏଥିପାଇଁ ଦଲାଲମାନେ ଭଡ଼ାରେ ଆଣିଥିବା ଲୋକଙ୍କୁ 500 ଟଙ୍କା ଲେଖାଏଁ ଦେଇଥିଲେ। ଏମିତିକି ଗତକାଲି କାଉଣ୍ଟରରେ ଟିକେଟ୍ ବିକ୍ରି ସମୟରେ ଦଲାଲମାନେ ଦୂରରେ ଛିଡ଼ା ହୋଇ ଧାଡ଼ିରେ ଛିଡ଼ା ହୋଇଥିବା ଭଡ଼ା ସୂତ୍ରରେ ଆସିଥିବା ଲୋକଙ୍କ ଉପରେ ନଜର ରଖିଥିଲେ। ସେମାନଙ୍କୁ ଖାଇବା ଓ ପାଣି ଯୋଗାଇଥିଲେ। ଲମ୍ବା ଧାଡ଼ି ଓ ଠେଲାପେଲାରେ ଟିକେଟ୍ କିଣିବା ପରେ ସେମାନଙ୍କୁ 500 ଟଙ୍କା ଦେଇ ଟିକେଟ୍ ନିଆଯାଇଥିଲା। ପରେ ସେହି ଟିକେଟକୁ ନେଇ ଆରମ୍ଭ ହୋଇଥିଲା ମୂଲଚାଲ। ବିଭିନ୍ନ ସୋସିଆଲ ମିଡିଆରେ ଟିକେଟର ଫଟୋ ପକାଇ କ୍ରିକେଟ ପ୍ରେମୀମାନଙ୍କୁ ପ୍ରାୟ 2 ଓ 3 ଗୁଣା ମୂଲ୍ୟରେ ଟିକେଟ୍ ବିକ୍ରି କରାଯାଇଛି। ବାରବାଟୀ ମ୍ୟାଚ୍ରେ ସବୁବେଳେ 1 ଓ 3 ନମ୍ବର ଗ୍ୟାଲେରୀର ଅଧିକ ଚାହିଦା ରହିଥାଏ। ଏହି ଟିକେଟର ମୂଲ୍ୟ ଏଥର 900 ଟଙ୍କା ଥିଲା, କିନ୍ତୁ କଳା ବଜାରରେ ଏହି ଟିକେଟ ମୂଲ୍ୟ 3000 ତଳକୁ ଖସିନାହିଁ। ସମୟ ଯେତିକି ପାଖେଇ ଆସୁଛି, ଏହି ମୂଲ୍ୟ ବଢ଼ି ଚାଲିଛି। ସେହିପରି 2, 4 ଓ 7 ନମ୍ବର ଗ୍ୟାଲେରୀର ଟିକେଟର ଧାର୍ଯ୍ୟ ମୂଲ୍ୟ 700 ଟଙ୍କା ରହିଥିବା ବେଳେ ଏହାକୁ 2000 ଟଙ୍କା, ସ୍ପେଶାଲ ଏନକ୍ଲୋଜର 5000 ଟଙ୍କାରେ କିଣି 8000, ଏସି ବକ୍ସ 7000 କିଣି 10,000, ନ୍ୟୁ ପ୍ୟାଭିଲିୟନ 8000 କିଣି 12,000 ଏବଂ କର୍ପୋରେଟ୍ ବକ୍ସ 12,000 କିଣି 15,000 ଟଙ୍କାରେ ବିକ୍ରି କରାଯାଉଛି। ସୋସିଆଲ ମିଡିଆ ଏବେ କଳାବଜାରର ମୁଖ୍ୟ ମାଧ୍ୟମ ବେଳେ ଏହାକୁ ନେଇ ବେଶ୍ ସହଜରେ ମୂଲଚାଲ କରିବାକୁ ସୁବିଧା ହେଉଛି। ଖୁଲ୍ଲମ ଖୁଲ୍ଲା ଟିକେଟ କଳାବଜାର ଚାଲିଥିବା ବେଳେ ପୁଲିସ ଏହାକୁ ରୋକି ପାରୁନାହିଁ। ଏ ସମ୍ପର୍କରେ ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି, ଗତକାଲି ଯେଉଁମାନେ ଟିକେଟ କିଣିଥିଲେ, ସେମାନଙ୍କ ମଧ୍ୟରେ ସଂଖ୍ୟାଧିକ କ୍ରିକେଟ ପ୍ରେମୀ ନଥିଲେ। ସେମାନେ ଟିକେଟ ନେଇ ହିଁ କଳାବଜାର କରୁଥିଲେ। ଯଦି କେହି ଧରାପଡ଼ନ୍ତି, ତେବେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି ପୁଲିସ କମିଶନର ଶ୍ରୀ ପ୍ରିୟଦର୍ଶୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ।